ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 26। ଯଜନ, ଯାଜନ, ଇଷ୍ଟଭୃତି କାହାକୁ କୁହାଯାଏ? ଶ୍ରୀଶ୍ରୀଠାକୁର। ଯଜନ, ଯାଜନ, ଇଷ୍ଟଭୃତି ଏହି ତିନୋଟି ଜିନିଷ ଆମ ପ୍ରତ୍ୟେକଙ୍କର ନିତ୍ୟ କରଣୀୟ। ଯଜନମାନେ ନିଜକୁ ଇଷ୍ଟଙ୍କ ଭାବରେ ଭାବିତ କରାଇବାକୁ ହେଲେ ଯାହା ଯାହା କରଣୀୟ ତାହା କରିବା। ଯାଜନମାନେ ସେବା, ସାହାଯ୍ୟ, ସାହଚର୍ଯ୍ୟ ଓ ଇଷ୍ଟ ପ୍ରସଙ୍ଗର ଭିତର ଦେଇ ଇଷ୍ଟଙ୍କୁ ପାରିପାର୍ଶ୍ୱିକଙ୍କ ମଧ୍ୟରେ ସଞ୍ଚାରିତ କରିବା ଓ ପ୍ରତିଷ୍ଠା କରିବା। ଆଉ ଇଷ୍ଟଭୃତିମାନେ ନିଜର କର୍ମଫଳ ନିଃସୃତ ଆହରଣରୁ ପ୍ରତିଦିନ ଇଷ୍ଟଙ୍କୁ ନିବେଦନ କରିବା। କର୍ମ କରିବାକୁ ହେଲେ ଶରୀର ଓ ମନ ଦୁଇଟି ହିଁ ଲାଗେ। ତେଣୁ ନିଷ୍ଠା ସହିତ ଇଷ୍ଟଭୃତି ପାଳନ କଲେ ଶରୀର ଓ ମନ ଇଷ୍ଟ ଝଙ୍କା ହୋଇ ଉଠେ। ଫଳକଥା, ଯଜନ, ଯାଜନ, ଇଷ୍ଟଭୃତି ପରସ୍ପର ପରସ୍ପରର ପରିପୂରକ। ଯଜନ, ଯାଜନ, ଇଷ୍ଟଭୃତି ପ୍ରବୃତ୍ତିମୁଖୀ ଜୀବନକୁ ଇଷ୍ଟମୁଖୀ କରିତୋଳେ। ମଣିଷ ଯେତିକି ଇଷ୍ଟଙ୍କର ହୁଏ, ସେତିକି ସେ ଅନିଷ୍ଟ ଓ ଅମଙ୍ଗଳର ହାତରୁ ରକ୍ଷା ପାଇଥାଏ। ଆଲୋଚନା ପ୍ରସଙ୍ଗେ ଦ୍ୱାଦଶ ଖଣ୍ଡ, ପୃଷ୍ଠା 92। ଇଷ୍ଟହୀନ ଜୀବନ ପ୍ରେତ ଜୀବନ ସହ ସମାନ। ଆଲୋଚନା ପ୍ରସଙ୍ଗେ ଚତୁର୍ଥ ଖଣ୍ଡ, ପୃଷ୍ଠା 57। ଜୟଗୁରୁ।